ମାନେ ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Kamala Work and Lifestyle। ତ ଆଜି ମୁଁ କ'ଣ କରିଛି ନା କିଛି ବେସନ ପାମ୍ପଡ଼ ବନେଇବା ଭାବିଲି। ବେସନ ପାମ୍ପଡ଼ ଟିକେ ବନେଇବା। ଘରେ ବେସନ ଟିକେ ରହିଯାଇଥିଲା ଷ୍ଟୋର୍ ହେଇକି। ତ ଏତେ ଯାର ବେସନ ନେଇଛି ମୁଁ, ପାଖାପାଖି 250, 400, 300 ଗ୍ରାମ ହେବ। ସେଥିରେ ମୁଁ ପକେଇଛି ରାଶି ଟିକେ ପକେଇଛି, କଳା ଜିରା ପକେଇଛି, ଆପଣ ଚାହିଁଲେ ଜିରା ପକେଇ ପାରିବେ। ଟିକେ ଜଷ୍ଟ ଟିକେ ସୋଡ଼ା, ଟିକେ ଲୁଣ ଆଉ ଲଙ୍କା ଯେଉଁ ଚିଲି ଫ୍ଲେକ୍ସଟା, ଆଉ ଗୋଟେ ଭୃସଙ୍ଗା ପତ୍ର, ଏସବୁ ପକେଇକି ଅଳ୍ପ ଅଳ୍ପ ଧୀରେ ଧୀରେ ପାଣି ଦେଇକି ଚକୁଡ଼ିବେ। ହାତରେ ଟିକେ ହୁଏତ ହାତରେ ଟିକେ ବେସନ ଟିକେ ଦେଇକି, ଅଏଲ୍ ଟିକେ ଦେଇକି ଚକୁଡ଼ିବେ। ଆପଣ ଚାହିଁଲେ ବି ଖାସ୍ତା ପାଗ କରିପାରିବେ। ଏମିତି ମୁଁ ନର୍ମାଲିରେ ଏକ ଚକୁଡ଼ି ଦେଇଛି। ପୁରା ନର୍ମାଲିରେ ପୁରା ଟିକେ ପ୍ରେସ୍ କରିକି ଚକୁଡ଼ିବେ। ଆଉ ବାକି ରହିଲା, ତାକୁ ଚକୁଡ଼ିକି ଏମିତି ପୁରା ଭଲସେ ଚକୁଡ଼ି ଦେବେ, ତା ଭିତରେ ଯେମିତି ବିଣ୍ଡା ଫିଣ୍ଡା ରହିବନି। ତ ଏଇଠି ମୁଁ କ'ଣ କରିଛି ନା ସେଇଗୁଡ଼ାକ ସବୁ ଯେଉଁ ଚକଟା ଗୁଡ଼ାକ ସବୁ ମାନେ ଛୋଟ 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 ପୁରା ସ୍ମୁଥଲି ଚକଟି ଦେବେ, ଛୋଟ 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 ଗୁଳା କରିବେ। ଭଲ ବି ହେଇଛି, ଟ୍ରାଏ କରିଥିଲି, ହେଲା ଭଲ। ସେଉ ଦାନ୍ତକିଲି ଭଳିଆ ବାସ୍ନା ଆସିଲା। ଦେଖନ୍ତୁ, ଏମିତି ପ୍ରେସ୍ କରିକି ବେଲିବେ। ବେଲିକି କ'ଣ କରିବେ ନା ସେପ୍ ଦେଇଦେବେ ଗିନାରେ। ଗିନାରେ ବି ଟିକେ ତେଲ ଦେଇଦେବେ, ଛାଡ଼ିବନି, ଯେହେତୁ ଏଇଟା ବେସନଟା, ଅଟା କି ମଇଦା ନୁହେଁ। ଏମିତି ସେପ୍ ଦେଇଦେବେ। ଯେତେ ପତଳା ହେବ ବହୁତ ବଢ଼ିଆ ହେବ। ଓକେ, ତାପରେ ମୁଁ କ'ଣ କରିଛି ନା ମୁଁ ଭାବିଲି ଯଦି ମୋଟାଟା ଯଦି ଛାଣି ନ ହେବ, ସେଥିପାଇଁ ମୁଁ କ'ଣ କଲି, ଏ ଯେଉଁ ବେସନ ଗୋଳାଟାକୁ ଛୋଟ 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 କରିକି ଗୋଲ ଗୋଲ କରିଦେଲି। ଗୋଲ ଗୋଲ କଲା ପରେ କ'ଣ ହେଲା, ଏମିତି ଛୋଟ ଛୋଟ ଟିପ ବସେଇକି ଯେମିତି ଆମେ କରନ୍ତି ଆଉ ଘରେ ଆମ ସମସ୍ତଙ୍କୁ ସବୁ ଜିନିଷ ଜଣା, ବନେଇ ଦେଇଛି। ଆଉ ମୁଁ ଟିକେ ନଇଁ ଯାଇଛି ଅଧିକ, ମୋ ଚୁଟି ଗୁଡ଼ା ଦେଖାଯାଉଛି। ଷ୍ଟାଣ୍ଡ ରଖି କରିଥିଲି ନା। ତ ବର୍ତ୍ତମାନ ରେଡ଼ି ହେଇଗଲା ବେସନ ପାମ୍ପଡ଼ ମୋର। ସବୁ ପକେଇକି ତାର ଫ୍ଲେଭରଟା ଆସିବ, ଭଲ ଫ୍ଲେଭର ଆସିବ। ବେସନ ୱିଥ୍ ଚିଲି ଫ୍ଲେକ୍ସ ୱିଥ୍ ଯେଉଁ ଆମର ଭୃସଙ୍ଗା ପତ୍ର, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ରାଶି ବି ଥାପିଦେବେ ଉପରେ ଉପରେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ତାପରେ ଟିଣ, ଆପଣଙ୍କ ପାଖରେ ଟିଣ ଥିବ ନା ଜରି ଅଖା ଥିବ, ଏମିତି କ'ଣ କରିବେ, ତେଲ ଟିକେ ଦେଇ ଦେଇକି ରଖିଦେବେ। ମାତ୍ର 2 ଦିନରେ ଶୁଖିଗଲା। ଦେଖନ୍ତୁ, ଅଲଗା ଅଲଗା କରିକି ଶୁଖିଗଲା। ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଶୁଖେଇଦେବି, ଖରାରେ ନେଇକି ରଖିଦେବି। ଓକେ, ଖରାରେ 2 ଦିନ ରଖିଦେଲେ ହେଇଯିବ। ମୁଁ ପେପର ଉପରେ ରଖିଥିଲି, ଯେହେତୁ ତେଲ ଦେଇକି ଚକଟିଥିଲେ ନା, ତେଣୁ ପେପରରେ ତେଲଟା ପିଇଯିବ। ତାପରେ ଛାଣିବା। ଆଉ ମୋର ରେଡ଼ି ହେଇଗଲା। ଆଉ ପାମ୍ପଡ଼ ପାଇଁ ବହୁତ ଟିକେ ଚକଡ଼ା ଦରକାର। ତ ଦେଖନ୍ତୁ, ମୁଁ ଛାଣୁଛି। ତେଲଟାକୁ ଗରମ କରିଦେବେ, ତାପରେ ଗ୍ୟାସ୍ ବନ୍ଦ କରିଦେବେ, ତାପରେ ଛାଣିବେ। ଯଦି ବେଶୀ ଛାଣିବେ ତ ସିମ୍ ଆଞ୍ଚରେ ରଖିବେ। ଯଦି ଗୋଟେ ପକେଇଛି ପୋଡ଼ିଯିବାର ଭୟ ରହିଲା, ତେଣୁ ଛାଣିଦେବା। ଆଉ ବହୁତ ବଢ଼ିଆ ବି ହେଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। Thank you friends, bye bye, take care। Papad ready. ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ କି ଗରମ ଡାଲି, ପାମ୍ପଡ଼ ଏମିତି ସବୁ ଖାଇବା। ପାମ୍ପଡ଼ ଆମ ଓଡ଼ିଆ ଲୋକଙ୍କର ବହୁତ ଭଲ ଫୁଡ଼ଟା। ତ ଦେଖନ୍ତୁ, ମୋର ପାମ୍ପଡ଼ ରେଡ଼ି। ତ ଫ୍ରେଣ୍ଡସ୍, thank you. ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, tata.